କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଅନ୍ତର୍ଗତ ମୁଡିଙ୍ଗି ଗ୍ରାମ ପଞ୍ଚାୟତ ସ୍ଥିତ ଡଙ୍ଗାପଟା ଗ୍ରାମର ସାନପଡ଼ାଠାରୁ 5 ଫୁଟ ଲମ୍ବ ବିଶିଷ୍ଟ ଏକ ଅଜଗରକୁ କେସିଙ୍ଗା ବନ ବିଭାଗ ଉଦ୍ଧାର କରିଛି। ଏକ 12 ବର୍ଷର ଝିଅ ଏହି ଅଜଗରକୁ ଦେଖିବା ମାତ୍ରେ ଛାନିଆ ହୋଇ ନିଜ ପରିବାର ଲୋକଙ୍କୁ ଜଣାଇଥିଲେ। ପରେ ପରିବାର ଲୋକେ ଉକ୍ତ ଅଜଗରକୁ ଦେଖି ଏକ ମାଛଧରା ଜାଲ ସାହାଯ୍ୟରେ ତାକୁ କାବୁ କରି କେସିଙ୍ଗା ବନ ବିଭାଗକୁ ଖବର ଜଣାଇଥିଲେ। ଖବର ପାଇ କେସିଙ୍ଗା ବନ ବିଭାଗ କର୍ମଚାରୀ ତଥା ରୁପ୍ରାରୋଡ ଫରେଷ୍ଟର ଶ୍ରୀ ଯୁଧିଷ୍ଠିର ଜାଲ, ବନରକ୍ଷୀ ଶ୍ରୀ ତପନ କୁମାର ବେହେରା ସମେତ ତିନି ଜଣ ସ୍କ୍ୱାଡ୍ ସେଠାରେ ପହଞ୍ଚି ସେଠାରୁ ଉକ୍ତ ଅଜଗରକୁ ଉଦ୍ଧାର କରି ଖେତୁପଡ଼ା ନିକଟସ୍ଥ ବଜ୍ରଗଡ଼ ଜଙ୍ଗଲରେ ଛାଡ଼ି ଦେଇଥିଲେ। କଳାହାଣ୍ଡି ଜିଲ୍ଲାର ମୁଖ୍ୟ ପ୍ରତିନିଧି ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।